ଆଳି ଆସିବାର ଅନୁଭୂତି ଭିତରେ କ'ଣ କହିବେ?
ବହୁତ ଖୁସି ଲାଗୁଛି। ଆଳି ମୁଁ ଆଗରୁ ବି ଆସିଛି ସୁଟିଂ ପାଇଁକି, ବଟ୍ ଏଥରକ ଆସିଛି ଗୋଟେ ନୂଆ ସପିଂ ପାଇଁକି, ସପିଂ ୱାର୍ଲଡ ଯେଉଁଟାକି ହେଇଛି ପ୍ରେମ୍ ଫ୍ୟାସନ୍ ସପିଂ ୱାର୍ଲଡ, ତାର ଇନାଗୁରେସନ୍ ପାଇଁକି। ତେଣୁ ଏବେ ବେଶୀ ଖୁସି ଲାଗୁଛି, କାହିଁକିନା ଆଜି ଆସିବା ପୂର୍ବରୁ ଯେହେତୁ ପ୍ରାୟତଃ ଏଠି ଆଳିର ଯେଉଁ ଲୋକମାନେ ଅଛନ୍ତି, ବାସୀମାନେ ଅଛନ୍ତି, ସେମାନେ ଯେହେତୁ ଜାଣିଥିଲେ ଯେ ଆମେ ଆସୁଛୁ, ତେଣୁ ବହୁତ ଖୁସିର ସହିତ ଅପେକ୍ଷା କରିଥିଲେ ଆମକୁ ମିଟ୍ କରିବା ପାଇଁ। ତେଣୁ ଆମେ ମଧ୍ୟ ବହୁତ ଏକ୍ସାଇଟେଡ଼ ଥିଲୁ ତାଙ୍କୁ ମିଟ୍ କରିବା ପାଇଁ। ତେଣୁ ଆଜିର ମାହୋଲ ଆଉ ଆଜିର ଏକ୍ସପିରିଏନ୍ସଟା ଡେଫିନେଟଲି ଅଲଗା ରହିବ।
ଆଳି ଲୋକ କେମିତି? ଆଳି ଲୋକ
ଯେହେତୁ ମୁଁ ଅଲରେଡ଼ି ଆଗରୁ ଆସିଛି ସୁଟିଂ ଟାଇମ୍ରେ, ତ ବହୁତ ଅଲଦୋ ବହୁତ କମ୍ ଲୋକଙ୍କୁ ଜାଣିଛି, କିନ୍ତୁ ବହୁତ ମାନେ ଭଲସେ ମିଶି ପାରିଥିଲି, କାହିଁକିନା ସୁଟିଂ ଯେହେତୁ ଏଠି ଆଗରୁ ହେଇଛି, ତ ଦେ ଆର୍ ଭେରି ସପୋର୍ଟିଭ୍। ଆମକୁ ସୁଟିଂରେ ଲୋକ ଆସନ୍ତି, ଦେଖନ୍ତି, କିନ୍ତୁ କେବେ ବି ହଇରାଣ କରନ୍ତିନି କି ସୁଟିଂରେ କିଛି ବି ପ୍ରୋବ୍ଲେମ୍ ହୁଏନି। ରାଦର ବହୁତ ସପୋର୍ଟ କରନ୍ତି। କେଉଁଟା କ'ଣ ଦରକାର ହେଲେ ଲୋକାଲି ଆରେଞ୍ଜ କରେଇ ଦିଅନ୍ତି, ସେଥିପାଇଁ ବହୁତ ଭଲ ଲାଗେ। ତେଣୁ ଏଇଠି ସେଥିପାଇଁ ଯେତେବେଳେ ମୁଁ ପ୍ରଥମେ ଗୋଟେ ଇନଭିଟେସନ୍ ମିଳିଲା ଏଠିକି ଆସିବା ପାଇଁକି, ମୁଁ ସେଥିପାଇଁ କି ହଁ କରିଥିଲି ଯେ ଏଠାକାର ଲୋକମାନଙ୍କ ପାଖକୁ ଆସିବା, ତାଙ୍କ ସହିତ ଆଉଥରେ ମିଶିବା ପାଇଁ ଗୋଟେ ମୌକା ମିଳିବ।
ଶେଷରେ କ'ଣ କହିବେ, ପ୍ରେମ୍ ୱାର୍ଲଡ ବିଷୟରେ କ'ଣ କହିବେ?
ପ୍ରେମ୍ ଫ୍ୟାସନ୍ ୱାର୍ଲଡ ଗୋଟେ ଜାଗାରେ ପୁରା ଗୋଟେ ଫ୍ୟାମିଲି ପାଇଁକି, ସମସ୍ତଙ୍କ ପାଇଁକି ଆଫୋର୍ଡେବଲ୍ ପ୍ରାଇସ୍ରେ ସବୁ ଜିନିଷ ଏଇଠି ମିଳିପାରୁଛି। ମୁଁ ଆହୁରି ଅଧା ଏକ୍ସପ୍ଲୋର୍ କରିଛି, ଆହୁରି ଆହୁରି ଏକ୍ସପ୍ଲୋର୍ କରିବି। ଆଉ ଏଇଟା ଫେଷ୍ଟିଭାଲର ଟାଇମ୍, ତେଣୁ ସମସ୍ତେ ନୂଆ ପିନ୍ଧିବାକୁ ଚାହାନ୍ତି ଆଉ ବହୁତ କମ୍ ପ୍ରାଇସ୍ରେ, ପକେଟ୍ ଫ୍ରେଣ୍ଡଲି ପ୍ରାଇସ୍ରେ ଆଉ ବହୁତ ୟୁନିକ୍ ଆଉ ଷ୍ଟାଇଲିସ୍ ୱେର୍ ସମସ୍ତେ ଏଇଠି ପାଇପାରିବେ। ସ୍ପେଶାଲି କଲେଜ ଗୋଇଂ ଗର୍ଲସ୍, ଯେଉଁମାନେ କି ଚାହାନ୍ତି ବହୁତ ଏକ୍ସପେରିମେଣ୍ଟ କରିବା ପାଇଁକି, କଲରଫୁଲ୍ ଆଉ ଭେରି ମଡ଼ର୍ଣ୍ଣ ଆଉଟଫିଟ୍ ପିନ୍ଧିବା ପାଇଁ ଚାହାନ୍ତି, ତାଙ୍କ ପାଇଁ ବି ବହୁତ ଭଲ କଲେକ୍ସନ୍ ଅଛି। ସୋ ଯେଉଁମାନେ ବି ଏଇଠି ପାଖାପାଖି ରହୁଛନ୍ତି ଆଳିରେ, ଆସନ୍ତୁ, ଏଠି ସପିଂ କରନ୍ତୁ। Thank you so
Sabyasachi, ଆଜି ଆସିଲେ, ଆଳିକୁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି, କ'ଣ କହିବେ?
ଆଳି କେନ୍ଦ୍ରାପଡ଼ା ବହୁତ ଦିନ ପରେ ଆସିବାର ସୁଯୋଗ ମିଳିଛି ପ୍ରେମ୍ ଫ୍ୟାସନ୍ ୱାର୍ଲଡର ଗ୍ରାଣ୍ଡ ଇନାଗୁରେସନରେ। ଆସିକି ଏଠି ଏତେ ଖୁସି ଲାଗୁଛି। ଏଠି ଯେଉଁ ଲୋକମାନଙ୍କର ଭଲ ପାଇବା, ଲୋକମାନଙ୍କର ସ୍ନେହ, ଏଇସବୁ ଜିନିଷ ଦେଖିକି ମୋତେ ଲାଗୁନି ମୋତେ ଆଳିରୁ ଛାଡ଼ିକି ଯିବା କଥା, ଏଇଠି ଘର କରି ରହିଯିବା ଭଳିଆ ଫିଲିଂ ଅଛି। ବହୁତ ଖୁସି ଲାଗୁଛି। ବହୁତ ବହୁତ ଧନ୍ୟବାଦ ଦେବି ଆଳିର ଜନସାଧାରଣଙ୍କୁ, ଏତେ ସମ୍ମାନର ସହିତ, ଏତେ ସ୍ନେହର ସହିତ ଆମକୁ welcome କଲେ। ବର୍ତ୍ତମାନ ବି ସେମାନେ ତଳେ ଅପେକ୍ଷା କରିଛନ୍ତି, ଆମେ ଉପରେ ଅଛୁ। ଏବେ ବି ତାଙ୍କର ପାଟି ଶୁଭୁଛି ଯେ ଭାଇ କେତେବେଳେ ତଳକୁ ଆସିବେ। ତ ମୁଁ ବାସ୍ ଗୋଟେ କଳାକାର ହିସାବରେ ଏଇଟା ମୋର ସୌଭାଗ୍ୟ ଯେ ଏତେ ଦର୍ଶକଙ୍କର ଭଲ ପାଇବା ଆମକୁ ମିଳେ। ଆଉ ବିଶେଷ କରି ଯେଉଁଥିପାଇଁ ଆଜି ଆସିଛି, ଆଳି ଫ୍ୟାସନ୍ ମଲ୍ର ଗ୍ରାଣ୍ଡ ଇନାଗୁରେସନ୍। ଗୋଟେ ସୁନ୍ଦର ମଲ୍, ଗାର୍ମେଣ୍ଟସର ସବୁ ପ୍ରକାର ଭେରାଇଟିକୁ ଏଇଠି ସେମାନେ ରଖିଛନ୍ତି। ଆଳି ଭଳି ଗୋଟେ ଜାଗାରେ ଏମିତି ଫ୍ୟାସନ୍ ଟ୍ରେଣ୍ଡକୁ ଆଣିକି କରିବା ଗୋଟେ ସହଜ କଥା ନୁହେଁ। ତ ମୋ ତରଫରୁ ଏଣ୍ଟାୟାର ଟିମ୍କୁ ବେଷ୍ଟ ୱିସେସ୍। ଆଶା କରିବି ଯେ ନିଶ୍ଚିତ ଭାବେ ଯେଉଁ ଆଶା ଆଉ ଯେଉଁ ଆକାଂକ୍ଷାର ସହିତ ଏଇ ସୋରୁମ୍ଟି ଇନାଗୁରେଟ୍ ଆଜି କରାହେଇଛି, ସେମାନେ ସେଥିରେ ସଫଳ ହେବେ।
ଡକ୍ଟର ମାନସ କୁମାର ବଳ। ଆମର ଆଳିରେ ଯେଉଁ ମଲ୍ଟି ଖୋଲା ହେଇଛି ପ୍ରେମ୍ ଫ୍ୟାସନ୍ ୱାର୍ଲଡ, ଆମେମାନେ ମିଶିକରି କରିଛୁ, ଯେଉଁଟାକି ଆମର ମୁଖ୍ୟ ଉଦ୍ଦେଶ୍ୟ ଲୋକମାନେ କେମିତି ସୁବିଧା ପାଇବେ ଆଉ ବିଦେଶ ମାନେ ବାହାରକୁ ଯିବେନି, କଟକ ଭୁବନେଶ୍ୱର ନ ଯାଇକି କଟକ ଭୁବନେଶ୍ୱର ଯେଉଁ ସୁବିଧା ପାଉଥିଲେ ତାଠାରୁ ବେଟର୍ ଡିସକାଉଣ୍ଟ ଏଠି ଆମେ ପାଇପାରିବା, ପ୍ରଥମ ହେଲା। ଦ୍ୱିତୀୟ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରିବା। ଆମ ନିଜ ଏରିଆର ଲୋକ କିଛି କାର୍ଯ୍ୟ କାମ ପାଇବେ। ଆରାଉଣ୍ଡ 30ରୁ 40 ଏମ୍ପ୍ଲୟମେଣ୍ଟ ଦିଆଯାଇଛି, ଝିଅ ପୁଅ ମିଶିକରି। ଏଇଟା ଯେଉଁ ମୁଖ୍ୟ ଉଦ୍ଦେଶ୍ୟ। ଆମ ଏରିଆ ଲୋକ ଆଉ କଟକ ଭୁବନେଶ୍ୱର ପାଇଁ ଯିବା ପାଇଁ ଚେଷ୍ଟା ବି କରିବା ଦରକାର ନାହିଁ। ଯାହା ଦରକାର ବେଷ୍ଟ ଡିସକାଉଣ୍ଟ ଏଠି ପାଇପାରିବେ।
କ'ଣ କହିବେ, କ'ଣ ସବୁ କ୍ୱାଣ୍ଟିଟି ଆପଣ ରଖିଛନ୍ତି?
ଆମର ଛୋଟ ମାନେ ମିନିମମ୍ ଜିରୋ ଲେବଲରୁ ଟପ୍ ଲେବଲ୍, ମାନେ ଶସ୍ତାରୁ ମହଙ୍ଗା। ମହଙ୍ଗା ମାନେ ସବୁ ବ୍ରାଣ୍ଡେଡ଼ର ବି ଅଛି, ପାର୍କ ଏବଂ ଲୁଇସ୍ ଫିଲିପ୍ସ ସବୁ ପୁରା ବ୍ରାଣ୍ଡେଡ଼ ବି ଅଛି। ଆଉ ଶସ୍ତା ଜିନିଷ ବି ଅଛି। ଆପଣ ବିବାହର ବ୍ରତ ଇଏ ସବୁ ଆମର ବିବାହର ବ୍ରତ ଆଉ ଆମର ଶୁଦ୍ଧି କାମ ଯାହା ସବୁ ଜିନିଷ ଦରକାର ପାଇପାରିବେ ଆପଣ। ତା ସହିତ ଆମ ସୁଟକେସ୍, ଭେରାଇଟି ଗିଫ୍ଟ ଆଇଟମ୍ ସବୁ ମିଳିପାରିବ ଏଠି।
ଆଜି ଆପଣ ଅନୁଭବ ବର୍ଷା ପ୍ରିୟଦର୍ଶିନୀ ଆସିଛନ୍ତି।
ନାଇଁ, ଭୁଲ କଥା କହିଲେ।